ଆଜି ଆମେ ପଢ଼ମା ଶତକଡ଼ା। ଶତକଡ଼ା। ଶତକଡ଼ାର ଚିହ୍ନଟା ହଉଛି ଏନ୍ତା, ହେଲା। ଶତକଡ଼ାର ଅର୍ଥ ହଉଛେ, ଶତକଡ଼ାର ଅର୍ଥ ହଉଛେ 100ରୁ। କାଣା ହଉଛେ? 100ରୁ। ବୁଝିପାରିଲ? ଶତକଡ଼ା ହଉଛେ 100ରୁ। ଆମେ 100ରୁ 80 କେନ୍ତା ଲେଖମା ତାକେ? ଆମେ ଲେଖମା 80 ଶତକଡ଼ା। 100ରୁ 80କେ ଆମେ କେନ୍ତା ଲେଖମା? 80 ଶତକଡ଼ା ଲେଖମା। ଶତକଡ଼ା ଗୋଟେ କାଣା ଏ? ଶତକଡ଼ା ହେଉଛି ତୁଳନା। ଅନୁପାତ ଯେନ୍ତା ତୁଳନା ଏ, ଶତକଡ଼ାରେ ବି ହେନ୍ତା ତୁଳନା ଏ, ଏକ ପ୍ରକାରର ତୁଳନା। ହେଲା, ଶତକଡ଼ା ହେଉଛି ଏକ ପ୍ରକାର ତୁଳନା। ଶତକଡ଼ା ହେଉଛି ଏକ ପ୍ରକାର ତୁଳନା। ତ ଆମେ ଶତକଡ଼ାକେ ଆମେ ଭଗ୍ନ ସଂଖ୍ୟା ବନେଇ ପାରମା, ଶତକଡ଼ାକେ ଆମେ ଦଶମିକ ବନେଇ ପାରମା, ଶତକଡ଼ାକେ ଆମେ ଅନୁପାତ ବି ବନେଇ ପାରମା। ହେଲା, ଆମେ ପଢ଼ମା ଏ ଶତକଡ଼ା। ଶତକଡ଼ାର ଚିହ୍ନ ହଉଛେ ଏଇଟା। ହେଲା, ଶତକଡ଼ାର ଅର୍ଥ ହଉଛେ, ଶତକଡ଼ାର ଅର୍ଥ ହଉଛେ 100ରୁ। ତାର ମାନେ ହଉଛେ 100ରୁ। ଶତକଡ଼ା ଏକ ପ୍ରକାରର ତୁଳନା ଅଟେ, ଏକ ପ୍ରକାର ତୁଳନା ଅଟେ। ଶତକଡ଼ା ଭଗ୍ନ ସଂଖ୍ୟା ମଧ୍ୟ ଅଟେ। ଶତକଡ଼ା କଣ ଅଟେ? ଶତକଡ଼ା ଏକ ଭଗ୍ନ ସଂଖ୍ୟା ଅଟେ। ହେଲା, ହର 100, 10, 1000, ଏଟା କାଣା? 10ର ଘାତ ସଂଖ୍ୟା ହେଇଥାଏ। ହେଲା, ହର 10ର ଘାତ ସଂଖ୍ୟା ହେଇଥାଏ। ଆମେ ଯଦି କହି 80 ଶତକଡ଼ାକୁ କେନ୍ତା କହେସୁଁ? ଶତକଡ଼ା 80 କହିଥିସୁଁ, ହେଲା। କାଁ କହେସୁଁ? ଶତକଡ଼ା 80 କହିଥାଉ। ହେଲା, ଆମେ କାଁ କହେସୁଁ? ଶତକଡ଼ା 80କେ, 80 ଶତକଡ଼ାକେ ଆମେ କହିବା ବେଲେ ଶତକଡ଼ା 80 କହେସୁଁ। ବୁଝିପାରିଲ? ଆମେ ଏଖେନ୍ ପଢ଼ମା ଶତକଡ଼ାରୁ ଦଶମିକ। କାଣା ପଢ଼ମା? ଶତକଡ଼ାରୁ ଦଶମିକ ତିଆରି କର୍ମା। କାଁ କର୍ମା? ହଁ, କେତେ ଶତକଡ଼ା ଗୁଟେ କହ। କେତେ ଶତକଡ଼ା? ରବି ଦାନି କହ। କେତେ ଶତକଡ଼ା ଲେଖିବି? 20 ଶତକଡ଼ା। ଅଙ୍କିତ, ଠିକ ଲେଖିଛେ କି ଭୁଲ? ଠିକ ଅଛେ ତ 20 ଶତକଡ଼ା? ଏଟାକେ ଆମେ ଭଗ୍ନ ସଂଖ୍ୟା ପହଲା ବନାମା। କେତେ ହେବା ଲବଟା? 20। ହର କେତେ ହେବା? 100। ଆମେ ତାକେ ଲଘିଷ୍ଠ କର୍ମା। କାଁ କର୍ମା? ଶୂନ ଶୂନ କାଟିଦେମା। କେତେ ବଚଲା? 2 ବିଭକ୍ତ 10। ଆମକୁ ହରକେ 10 କରବାର ଦରକାର କି ନି? 10 100 କରବାର ଦରକାର ନା? 2 ବିଭକ୍ତ 10। ତ ଆମେ ଏଟାକେ ସିଧାସଳଖ କାଣା କର୍ମା? 2 ଲେଖିଦେମା। ଗୋଟେ ଶୂନ ଅଛି ହର ଥି ବେଲେ ଗୋଟେ ଅଙ୍କ ଉପରେ ଦଶମିକ ବସେଇଦେମା, ଇଆଡ଼େ ଗୋଟେ ଶୂନ ଦେଇଦେମା। ଦଶମିକ ବନଲା କି ନି? ବନଲା। ଆଉ ଗୋଟେ କହ, ଗୋଟେ କେତେ ଶତକଡ଼ା? ଠିକ, ଅଙ୍କିତ କହ।
35।
3 10 5, 35।
ଏଇଟା ଲବ କେତେ ହେବା ଏନେ? ଲବ କେତେ ହେବା? 35। ହର କେତେ ହେବା? 100। ଆମେ 3 10 5 35 ବିଭକ୍ତ 100। ଆମେ କାଁ କରମା? ସିଧା ଦଶମିକ ବନାବାର ଅଛି ବେଲେ 3 ଓ 5 କେ ମୁଇଁ ଲେଖିଦେଲି। ଏଖନ କେତେ କେନେ ଦଶମିକ ବସାବି? 100 ଥି ଦୁଇଟା ଶୂନ ଅଛି, କେନେ ବସାବି କହ? ଦୁଇଟା ଅଙ୍କ 1 2 ଇନେ ଆସବା, ବୁଝିପାରିଲ? 100 ଥି ଦୁଇଟା ଶୂନ ଅଛି ବେଲେ ଦୁଇଟା ଅଙ୍କ ଉପରେ ବସବା। ଏଟା ବନଲା କି ଦଶମିକ ବନଲା? ହଁ। ତାପରେ ଆଉ ଗୋଟେ କହ, କେତେ ଶତକଡ଼ା? ଶ୍ରୁତି, କହ ଗୋଟେ, କେତେ ଶତକଡ଼ା ଲେଖିବୁ? 30 ଶତକଡ଼ା। ଲବ ଇନେ କେତେ ହେବା?
30।
ଭଗ୍ନ ସଂଖ୍ୟା ବନାଲେ 30, ହର କେତେ ହେବା? 100। ଆମେ ଏନେ ଶୂନ ଶୂନ କାଟିଦେମା, ହେଲା? ଯେହେତୁ ଲବ ହର ଥି ଶୂନ ଶୂନ ଅଛି, ଦୁଇ ଜାଗାରେ କାଟିଦେଲି। କେତେ ବଚଲା? 3 ବିଭକ୍ତକ 10। ଏଟାକେ ଆମେ ଯଦି ଦଶମିକ ସଂଖ୍ୟା ବନାମା ହେଲେ କେତେ ହେବା? 3 ଲେଖିଦେଲି। 10 ଥି କେତେଟା ଶୂନ ଅଛି? ଗୁଟେ। ବେଲେ ଗୁଟେ ଅଙ୍କ ଉପରେ ଦଶମିକ ଆସିଗଲା। ଆଉ ଏନେ ଶୂନ ମୁଇଁ ବସେଇଦେଲି, ହଁ କି ନୁହେଁ? ହଁ। ଆସ ଶ୍ରୁତି, ଗୋଟେ କରବା ଆସ। ଶୂନ ଶୂନ ଏକା ଅଛି, କଟିଯିବା। ହଁ, କେତେ ବଚବା? ସମାନ ଦେଇକରି ଲେଖ ଯେତିକି ବଚିଛେ। 4 ବିଭକ୍ତ 10। ତାକେ ଦଶମିକ ଚିହ୍ନ ଦେଇକରି ଲେଖ। ଜାଗା ଟିକେ ବଚାଅ କା, ସଠିକ କରି ଲେଖିଦେଲେ ଗଲା। କାଣା ବନଉଛ? ଦଶମିକ ତେ ଗୁଟେ ଦିଶେ କା, ଯେଟା ଅନୁପାତ ହେଇଯାଉଛି। 4 କେ 4 ଆସିଯିବା, 4 କେ 4 ଆସିଯିବା। ତ 3ରେ 3 ଆସିଗଲା, ତ 4 କେ 4 ଆସିଯିବା। ଗୋଟେ ଶୂନ ଅଛି ବୋଲେ ଗୋଟେ ଅଙ୍କ ପରେ ଦଶମିକ ହେବା, ତାପରେ ଗୋଟେ ଶୂନ ବସବା। ଆଉ ଜଣେ ଆସ, ଗୋଟେ କରବ। ଅଙ୍କିତ, ତମର ପାଲି ଆସ। 0 ଦଶମିକ ବୋଲେ ଶୂନ ଲେଖ ନା। 6 ହେଲା। ଶୂନଟା ଠିଆ ହେଲା, 6। ଏଟା ହେଲା କେତେ? 0.6। ସମାନ ସମାନ ଟିକେ ଲେଖିଲେ ଭଲ ଲାଗ୍ସି, ହେଲା। ଏଟା ହେଲା ଉତ୍ତର କେତେ? 0.6।